ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ବେଙ୍ଗାଲୁରୁରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତା ନଭେମ୍ବର 30ରୁ ଆରମ୍ଭ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ତୃତୀୟ ସଂସ୍କରଣରେ ସାମିଲ ହେବାକୁ ନିବେଶକଙ୍କୁ ଆମନ୍ତ୍ରଣ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଙ୍ଗାଲୁରୁ ଗସ୍ତ କରିଛନ୍ତି। ଆଜି ହୋଟେଲ ତାଜ ୱେଷ୍ଟ ଏଣ୍ଡରେ ହେବାକୁ ଥିବା ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ 500ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ, କର୍ପୋରେଟ୍ ପ୍ରତିନିଧି ଓ ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ବାଙ୍ଗାଲୁରୁରେ ପହଞ୍ଚିବା ପରେ ୱିପ୍ରୋର ପୂର୍ବତନ ଅଧ୍ୟକ୍ଷ ଅଜିମ ପ୍ରେମଜୀ ଓ ଅନ୍ୟ କିଛି ଶିଳ୍ପପତିଙ୍କ ସହ ବୈଠକ କରିଛନ୍ତି। ନମ୍ବର 2, ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। କଟକ ବାଲିଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ 9 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ହେବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ ହେବା ନେଇ ସୂଚନା ମିଳିଛି। ସୂଚନା ଥାଉ କି, ସେପ୍ଟେମ୍ବର 23 ତାରିଖରେ ଯାତ୍ରା ପରିସର 34 ଏକର ଜାଗା ଭିତରେ ସୀମିତ ରଖିବା ନେଇ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହା ସହ ହାଡ଼ିଆପଠା ସଂଲଗ୍ନ ଅଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ ବୋଲି କହିଥିଲେ ଏନ୍ଜିଟି। ମହାନଦୀ ପଠାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାଯାଇପାରିବ ନାହିଁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଅଧିକ ଜାଗାରେ ବାଲିଯାତ୍ରା କରିବାକୁ କଟକ ପ୍ରଶାସନ ଚିନ୍ତା କରୁଥିଲା। ନମ୍ବର 3, ରାଜି ହେଲେ ସୁପ୍ରିମକୋର୍ଟ। 6 ବର୍ଷ ପରେ ବୁଧବାର ହେବ ନୋଟବନ୍ଦୀର ଶୁଣାଣି। ନୋଟବନ୍ଦୀର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ଦାଖଲ ପିଟିସନର ସୁପ୍ରିମକୋର୍ଟ ବୁଧବାର ଶୁଣାଣି କରିବେ। ଜଷ୍ଟିସ୍ ଅବଦୁଲ ନାଜିରଙ୍କ ଅଧ୍ୟକ୍ଷତାରେ ଗଠିତ ପାଞ୍ଚ ସଦସ୍ୟ ସାମ୍ବିଧାନିକ ପୀଠରେ ଏହି ପିଟିସନର ଶୁଣାଣି ହେବ। ମାମଲା 16 ଡିସେମ୍ବର 2016ରେ ସମ୍ବିଧାନ ପୀଠକୁ ପଠାଯାଇଥିଲା। ତେବେ ପୀଠ ଗଠନ ହେବା ବାକି ଥିଲା। ନୋଟବନ୍ଦୀ ଲାଗି ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନାରାୟଣ ଶର୍ମା ଏହି ପିଟିସନ ଦାଖଲ କରିଥିଲେ। ମାମଲାରେ ନାରାୟଣ ଶର୍ମାଙ୍କ ପିଟିସନ ପରେ ପରେ ପୃଥକ ପୃଥକ 57ଟି ପିଟିସନ ଦାଖଲ ହୋଇଥିଲା। ସମ୍ବିଧାନ ପୀଠ ଏହିସବୁ ପିଟିସନ ଉପରେ ଏକକାଳୀନ ଶୁଣାଣି କରିବେ। 8 ନଭେମ୍ବର 2016ରେ ଦେଶକୁ ସମ୍ବୋଧିତ କରିବା ନାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟରାତ୍ରରୁ 500 1000 ଟଙ୍କାର ନୋଟର ପ୍ରଚଳନ ବନ୍ଦ କରିଦେଇଥିଲେ। ଏହି ନିଷ୍ପତ୍ତିକୁ ପରେ ଅନେକ ଲୋକ ବିରୋଧ କରିଥିଲେ। ନମ୍ବର 4, 2023 ସୁଦ୍ଧା ହେବ ନିଜର ଲୋକେସନ ସର୍ଭିସ ସିଷ୍ଟମ, ମୋବାଇଲ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କେନ୍ଦ୍ର ସରକାର ସବୁ ମୋବାଇଲ କମ୍ପାନୀଙ୍କୁ 2023 ସୁଦ୍ଧା ନିଜର location system navigation with Indian constellation ଅର୍ଥାତ୍ ନାଭିକ ଡେଭଲପ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଦେଶରେ ସବୁ ସ୍ମାର୍ଟଫୋନ୍ରେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ ବଦଳରେ ନାଭିକ ସୁବିଧାର ଉପଲବ୍ଧ ହେବ। ଏଥିଲାଗି ସରକାର 2006 ମସିହାରେ 17.4 କୋଟି ଟଙ୍କା ଆବଣ୍ଟିତ କରିଥିଲେ। ଏବେ ଦେଶରେ ସବୁ ସ୍ମାର୍ଟଫୋନ୍ର ଲୋକେସନ ଆମେରିକୀୟ ଜିପିଏସ୍ ମାଧ୍ୟମରେ ଜଣାପଡ଼ୁଛି। ତେବେ ଦେଶର ମୋବାଇଲ କମ୍ପାନୀମାନେ 2025 ସୁଦ୍ଧା ଏହା ଆରମ୍ଭ କରିବାକୁ ଚାହୁଁଛନ୍ତି। ନାଭିକ ସ୍ୱଦେଶୀ ହୋଇଥିବାରୁ ଭାରତରେ ଉନ୍ନତ ପଥ ପ୍ରଦର୍ଶକ ହୋଇପାରିବ ବୋଲି ସରକାର ଭାବୁଛନ୍ତି। ଏହା ଯୋଗୁଁ ଦେଶର ଅର୍ଥବ୍ୟବସ୍ଥାକୁ ମଧ୍ୟ ମଜବୁତି ମିଳିବ। ଏନେଇ ମୋବାଇଲ ନିର୍ମାତା ଓ ସରକାରଙ୍କ ମଧ୍ୟରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ଅନେକ ବୈଠକ ମଧ୍ୟ ହେଲାଣି। ପାଣିପାଗ ସୂଚନା, ଆସୁଛି ଆଉ ଏକ ଲଘୁଚାପ, ବର୍ଷାରେ ଭିଜିବ ଦଶହରା। 28, 29ରେ ଉତ୍ତର ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 2 ତାରିଖରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 3ରେ ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଦେବଗଡ଼, ବରଗଡ଼, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 1 ତାରିଖ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। 4ରୁ 6 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 6, ଆହୁରି ମହଙ୍ଗା ହେବ ଇଏମ୍ଆଇ। ଆଜିଠାରୁ ଆରବିଆଇ ମୁଦ୍ରାନୀତି କମିଟି ବୈଠକ। ବୁଧବାର ସେପ୍ଟେମ୍ବର 28ରୁ ଆରବିଆଇର 3 ଦିନିଆ ମୁଦ୍ରାନୀତି କମିଟି ବୈଠକ ଆରମ୍ଭ ହେବ। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଏହି ବୈଠକ ବସିବ। ସେପ୍ଟେମ୍ବର 30ରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଘୋଷଣା କରିବେ। ଆରବିଆଇ ମୁଦ୍ରାନୀତି କମିଟି ରେପୋ ରେଟ୍ରେ 50 ବେସିସ୍ ପଏଣ୍ଟ ବଢ଼ାଇବାକୁ ନିଷ୍ପତ୍ତି ନେବାର ଅଧିକ ସମ୍ଭାବନା ରହିଛି। ରେପୋ ରେଟ୍କୁ 5.40 ପ୍ରତିଶତରୁ ବଢ଼ାଇ 5.90% କରାଯାଇପାରେ। ଯଦି ଏପରି ହୁଏ, ତେବେ ସାଧାରଣ ଲୋକଙ୍କ ମହଙ୍ଗା ମାଡ଼ ହେବ, ଲୋକଙ୍କ ଇଏମ୍ଆଇ ମହଙ୍ଗା ହେବ। ନମ୍ବର 7, 2 ମାସ ପରେ ସରିଲା ସିଞ୍ଜୋଙ୍କ ଶେଷକୃତ୍ୟ, ଅନ୍ତିମ ବିଦାୟ ଦେଲେ ମୋଦି। ଟୋକିଓରେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର କରାଯାଇଛି। ମୃତ୍ୟୁର 2 ମାସ ପରେ ସରିଛି ତାଙ୍କ ଶେଷକୃତ୍ୟ। ଏଥିରେ ଭାରତ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ସିଞ୍ଜୋଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ତାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ ମୋଦି। ସିଞ୍ଜୋ ଆବେଙ୍କ ସ୍ତ୍ରୀ ଆକେ କଳା ବସ୍ତ୍ର ପରିଧାନ କରି ସିଞ୍ଜୋଙ୍କ ଦେହାବଶେଷ ହସ୍ତାନ୍ତର କରିଥିଲେ। ପରେ ସେନା ପକ୍ଷରୁ ସିଞ୍ଜୋ ଆବେଙ୍କ ରାଜକୀୟ ଅନ୍ତିମ ସଂସ୍କାର ପ୍ରକ୍ରିୟା ଅନୁଷ୍ଠିତ ହୋଇଥିଲା। ହଜାର ଜଣ ପ୍ରତିନିଧି ଏଥିରେ ଯୋଗଦେଇ ସିଞ୍ଜୋଙ୍କ ଲାଗି ପ୍ରାର୍ଥନା କରିଥିଲେ। ଜାପାନ ଇତିହାସରେ ଏହା ଦ୍ୱିତୀୟ ଘଟଣା, ଯେଉଁଥିରେ ଜଣେ ରାଜନେତାଙ୍କ ରାଜକୀୟ ଭାବେ ଅନ୍ତିମ ସଂସ୍କାର କରାଯାଇଛି। ନମ୍ବର 8, ନିର୍ବାଚନ ପ୍ରସ୍ତୁତିରେ ବିଜେପି, ରାଜ୍ୟ ପ୍ରଭାରୀଙ୍କ ସହ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ବୈଠକ।
ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଙ୍ଗଳବାର ପାର୍ଟିର ରାଜ୍ୟ ପ୍ରଭାରୀଙ୍କ ସହ ବୈଠକ କରିଛନ୍ତି। ଏହି ଅବସରରେ ସେ ସଂଗଠନକୁ ଅଧିକ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ଏହାସହ 2023 ବିଧାନସଭା ନିର୍ବାଚନ ପ୍ରସ୍ତୁତିର ପ୍ରକ୍ରିୟା ଉପରେ ଚର୍ଚ୍ଚା କରିଛନ୍ତି। ଦଳର ନବନିଯୁକ୍ତ ରାଜ୍ୟ ପ୍ରଭାରୀଙ୍କ ସହ ଜେପି ନଡ୍ଡାଙ୍କ ଏହା ପ୍ରଥମ ବୈଠକ। ନଡ୍ଡାଙ୍କ ସହ ଏହି ବୈଠକରେ ବିଜେପିର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଥିଲେ। ସୂତ୍ର ଅନୁସାରେ, ବୈଠକରେ 2024 ସାଧାରଣ ନିର୍ବାଚନ ଉପରେ ବ୍ୟାପକ ଚର୍ଚ୍ଚା ହୋଇଛି। ବୈଠକରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ, ବିଜେପି ମହାସଚିବ ଅରୁଣ ସିଂ, ବିନୋଦ ତାୱଡ଼େ, ଅରୁଣ ଚୁଗ, ସୁନୀଲ ବଂଶଲ ଉପସ୍ଥିତ ଥିଲେ। ନମ୍ବର 9, ଡିଜିଟାଇଜେସନ ହେବ ଶ୍ରୀ ଜଗନ୍ନାଥଙ୍କ ଜମି, ବୈଠକରେ ନିଷ୍ପତ୍ତି। କାଲି ନୀଳାଦ୍ରି ଭକ୍ତ ନିବାସଠାରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଜମିର ସଠିକ୍ ଆକଳନ କରାଯିବ। ଏଥିସହ ଏସବୁର ବିକ୍ରି ପାଇଁ ସମସ୍ତ ଜମିର ଡିଜିଟାଇଜେସନ କରାଯିବ। ବୈଠକରେ ଆଦର୍ଶ ଗୁରୁକୁଳ ପାଇଁ ଏମ୍ଓୟୁ ଚୂଡ଼ାନ୍ତ ହୋଇଛି। ଏହି ନିଷ୍ପତ୍ତି ନିଆଯାଇଛି। ଜମିର ଆକଳନ ପାଇଁ ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟର ବା ଓସାକୁ ଦାୟିତ୍ୱ ଦିଆଯାଇଛି। ସମସ୍ତ ଜମିର ଏରିଆଲ ସର୍ଭେ ହେବ। ଏହାର ପ୍ରକଳ୍ପ ପ୍ରସ୍ତୁତ କରି ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରଦାନ କରିବା ପରେ କମିଟି ରାଜ୍ୟ ସରକାରଙ୍କୁ ପଠାଇବ। ବୈଠକରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯିବା କିମ୍ବା ମରାମତି ପାଇଁ କୌଣସି ଆଲୋଚନା କରାଯାଇ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ଏହା ଏଜେଣ୍ଡାରେ ନଥିବାରୁ ବୈଠକରେ ଆଲୋଚନା ହୋଇନାହିଁ। ନମ୍ବର 10, କମିଶନରେଟ୍ ପୋଲିସକୁ ଛଅଟି ଅତ୍ୟାଧୁନିକ ପିସିଆର୍ ଭ୍ୟାନ୍ ଦେଲା ନାଲକୋ। ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ଉପହାର। ନାଲକୋ କମ୍ପାନୀ ପେଟ୍ରୋଲିଂ କରିବାକୁ ପୋଲିସକୁ ଛଅଟି ଅତ୍ୟାଧୁନିକ ପିସିଆର୍ ଭ୍ୟାନ୍ ଦେଇଛି। ପୂର୍ବରୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସକୁ ସହଯୋଗ କରୁଥିବା ନାଲକୋ ଅନୁଷ୍ଠାନ ଏଥର ପାର୍ବଣ ପୂର୍ବରୁ କମିଶନରେଟ୍ ପୋଲିସକୁ ଛଅଟି ପିସିଆର୍ ଭ୍ୟାନ୍ ଦେଇଛି। ଏଥିରୁ ପାଞ୍ଚଟି ଭ୍ୟାନ୍ କମିଶନରେଟ୍ ପୋଲିସ ରାଜଧାନୀରେ ପେଟ୍ରୋଲିଂ ପାଇଁ ବ୍ୟବହାର କରିବା ସହ ଗୋଟିଏ ଭ୍ୟାନ୍କୁ ନୟାପଲ୍ଲୀ ଥାନାକୁ ପ୍ରଦାନ କରାଯାଇଛି। ପୂର୍ବରୁ ନାଲକୋ ପକ୍ଷରୁ କମିଶନରେଟ୍ ପୋଲିସକୁ ଦିଆଯାଇଥିବା ଭ୍ୟାନ୍ ଏବଂ ଏବେର ଛଅଟି ଭ୍ୟାନ୍କୁ ମିଶାଇ ପ୍ରାୟ 53ଟିରୁ ଅଧିକ ଭ୍ୟାନ୍ କମିଶନରେଟ୍ ପୋଲିସକୁ ଦିଆଯାଇଛି ବୋଲି ନାଲକୋ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 11, ଏବେ ଚୁଟକିରେ ମିଳିଯିବ ଚୋରି ସ୍ମାର୍ଟଫୋନ୍ର ସନ୍ଧାନ। ଭାରତରେ ହଜିଯାଇଥିବା ଅଥବା ଚୋରି ହୋଇଥିବା ସ୍ମାର୍ଟଫୋନ୍ର ତ୍ରୁଟିପୂର୍ଣ୍ଣ ଉପଯୋଗକୁ ରୋକିବା ଲାଗି ସରକାର ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ଏଥିରେ 1 ଜାନୁଆରୀ 2023ରୁ ସବୁ ମୋବାଇଲ ଫୋନ୍ ନିର୍ମାତାଙ୍କୁ ଭାରତରେ ତିଆରି ହେଉଥିବା ପ୍ରତ୍ୟେକ ହ୍ୟାଣ୍ଡସେଟ୍ର ଆଇଏମ୍ଇଆଇ ନମ୍ବରକୁ ଏହାର ଲଞ୍ଚିଂ ଅଥବା ବିକ୍ରି ପୂର୍ବରୁ ଭାରତୀୟ ନକଲି ଡିଭାଇସ୍ ପ୍ରତିବନ୍ଧ ପୋର୍ଟାଲ ଅର୍ଥାତ୍ icdr.ceir.gov.inରେ ପଞ୍ଜୀକୃତ କରିବାକୁ ହେବ। ମିଳିଥିବା ରିପୋର୍ଟରେ ଭାରତରେ ଲକ୍ଷ ଲକ୍ଷ ସ୍ମାର୍ଟଫୋନ୍ ଓ ଫିଚର ଫୋନ୍ ରହିଛି, ଯାହା ନକଲି ଆଇଏମ୍ଇଆଇ ନମ୍ବର ଅଥବା ଡୁପ୍ଲିକେଟ୍ ଆଇଏମ୍ଇଆଇ ନମ୍ବର ସହିତ ଆସୁଥିବା ଜଣାପଡ଼ିଛି। ଏହାଛଡ଼ା ଲୋକପ୍ରିୟ ହ୍ୟାଣ୍ଡସେଟ୍ର ନକଲ ମଧ୍ୟ ଭାରତରେ କିଣାବିକା ହେଉଛି, ଯେଉଁଗୁଡ଼ିକ ପ୍ରାୟତଃ ଚୀନରୁ ଆସୁଛି। ଏଣୁ ଏପରି ନିୟମ ଆଣିବାର ଉଦ୍ଦେଶ୍ୟ ହେଉଛି ଭାରତରେ ବିକ୍ରି ହେଉଥିବା ସବୁ ମୋବାଇଲ ଫୋନ୍ର ଏକ ବୈଧ ଆଇଏମ୍ଇଆଇ ନମ୍ବର ରହୁ, ଯାହାକୁ ଡିଜିଟାଲ ରୂପରେ ଟ୍ରାକ୍ କରାଯାଇପାରିବ। ଏହାଦ୍ୱାରା ନାଗରିକଙ୍କୁ ସେମାନଙ୍କ ସ୍ମାର୍ଟଫୋନ୍ ବା ଫିଚର ଫୋନ୍ ହଜିଗଲେ କି ଚୋରି ହୋଇଗଲେ ବ୍ଲକ୍ କରିବାକୁ ସହାୟତା ମିଳିପାରିବ। ନମ୍ବର 12, ଭାରତରେ ଘାତକ ହତିଆର ନିର୍ମାଣ କରିବ ସ୍ୱିଡେନ କମ୍ପାନୀ ସାବ୍। ସ୍ୱିଡେନର ହତିଆର ନିର୍ମାଣ କରୁଥିବା କମ୍ପାନୀ ସାବ୍ ଏବେ ଭାରତରେ ହତିଆର ନିର୍ମାଣ କରିବ। ପ୍ରତିରକ୍ଷା ଉପକରଣ ନିର୍ମାଣକାରୀ ସାବ୍ ନିଷ୍ପତ୍ତି ଅନୁସାରେ ସେ ନିଜର କାର୍ଲ ଗୁସ୍ତାଫ M4 ହତିଆର ପ୍ରଣାଳୀ ଭାରତରେ ନିର୍ମାଣ କରିବ। କମ୍ପାନୀର ବରିଷ୍ଠ ଉପାଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2024 ମସିହାରୁ କମ୍ପାନୀ ଭାରତରେ ନିଜର ପ୍ଲାଣ୍ଟରେ ଏହାର ଉତ୍ପାଦନ ଆରମ୍ଭ କରିବ। କମ୍ପାନୀର ବରିଷ୍ଠ ଉପାଧ୍ୟକ୍ଷ ଏହା ମଧ୍ୟ କହିଛନ୍ତି ଯେ ଏହା ପ୍ରଥମ ଘଟଣା ଯେତେବେଳେ କମ୍ପାନୀ ସ୍ୱିଡେନ ବାହାରେ ଅନ୍ୟ କୌଣସି ସ୍ଥାନରେ ଉପକରଣ ଉତ୍ପାଦନ କରିବ। କାର୍ଲ ଗୁସ୍ତାଫ M4 କାନ୍ଧରେ ବୋହି ନେବା ଯୋଗ୍ୟ ଏକ ବହୁମୁଖୀ ହତିଆର ପ୍ରଣାଳୀ। ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାରେ ସୈନିକଙ୍କ ସହାୟତା ଅନୁକୂଳରେ ଏହାର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ନମ୍ବର 13, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ରାୟଗଡ଼ା ଗସ୍ତ। ମଙ୍ଗଳବାର ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସି ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହାସହ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଷ୍ଠିତ ପଦଯାତ୍ରାରେ ଶରତଙ୍କ ସହିତ ସାଂସଦ ସପ୍ତଗିରି ଉଲାକା, ପୂର୍ବତନ ବିଧାୟକ ରାମଚନ୍ଦ୍ର କଡମଙ୍କ ସହିତ ଅନେକ ତୁଙ୍ଗ ନେତାମାନେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ଆୟୋଜିତ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇ ପିସିସି ସଭାପତି ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। ଏହି ଦୁଇ ଦଳ ମିଶି ଶାସନ କରୁଛନ୍ତି ବୋଲି ସେ ତାଙ୍କ ଭାଷଣରେ କହିଛନ୍ତି। ଦୁର୍ନୀତି ବଢ଼ି ଚାଲିଛି ଓ ସରକାରୀ କଳ ଏଥିରେ ସାମିଲ ରହିଛି ବୋଲି ଉଦ୍ବୋଧନରେ ସେ ବଖାଣିଛନ୍ତି। ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପଦଯାତ୍ରାରେ ବାହାରିବୁ ବୋଲି ସେ କହିଛନ୍ତି। ଆସନ୍ତା ଅକ୍ଟୋବରରେ ଏହି ପଦଯାତ୍ରା ହେବ ବୋଲି ସେ କହିଛନ୍ତି। ଶରତଙ୍କ ଗସ୍ତ କଂଗ୍ରେସ ନେତା ଓ କର୍ମୀ ମଧ୍ୟରେ ଉତ୍ସାହ ବଢ଼ିଥିବା ଦେଖିବାକୁ ନଜରକୁ ମିଳିଛି। 3000 କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Number 14, Clean Ganga mission fail, କେବଳ ଏହା ଟଙ୍କା ଖର୍ଚ୍ଚ କରିବା ମେସିନ୍, କହିଲେ ଆଲାହାବାଦ ହାଇକୋର୍ଟ। ଫେଲ୍ ମାରିଛି ମିଶନ କ୍ଲିନ୍ ଗଙ୍ଗା, ଏମିତି କହିଛନ୍ତି ଆଲାହାବାଦ ହାଇକୋର୍ଟ। ସେ କହିଛନ୍ତି ଯେ ସ୍ୱଚ୍ଛ ଗଙ୍ଗା ପାଇଁ ଜାତୀୟ ମିଶନର କାର୍ଯ୍ୟ ଆଖିରେ ଧୂଳି ଦେବା ସଦୃଶ।
କୋର୍ଟ କହିଛନ୍ତି ଯେ ଏହି ମିଶନ କେବଳ ଟଙ୍କା ବାଣ୍ଟିବା ମେସିନରେ ପରିଣତ ହୋଇଛି। ବଜେଟ୍ ଟଙ୍କାରେ ଗଙ୍ଗାକୁ ସଫା କରାଯାଉଛି କି ନାହିଁ, ତାହାର ତଦାରଖ କରାଯାଉନି। ଏହା ସହ ଭିତ୍ତିଭୂମି ସ୍ତରରେ କୌଣସି କାମ ହେବା ଭଳି ଦୃଶ୍ୟମାନ ହେଉନାହିଁ। ମିଶନ ବଜେଟର ସବିଶେଷ ତଥ୍ୟ ମାଗୁଥିବା ଗଙ୍ଗା ପ୍ରଦୂଷଣ ମାମଲାର ଶୁଣାଣି ସମୟରେ ଯେଉଁ ପରିସ୍ଥିତି ଉପୁଜିଥିଲା, ତାହା ବିଚାର କରି ପ୍ରଧାନ ବିଚାରପତି ରାଜେଶ ବିନ୍ଦଲ, ଜଷ୍ଟିସ୍ ମନୋଜ କୁମାର ଗୁପ୍ତା ଏବଂ ଅଜିତ କୁମାରଙ୍କ ଏକ ତିନିଜଣିଆ ଖଣ୍ଡପୀଠ ଏମିତି ମନ୍ତବ୍ୟ ଦେଇଛନ୍ତି। କୋର୍ଟ ପ୍ରଶ୍ନ କରିଛନ୍ତି, ଏହି ମିଶନ ଜରିଆରେ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା ବଜେଟରୁ ଖର୍ଚ୍ଚ ହୋଇଛି କି ନାହିଁ ପଚାରିବାରୁ କୌଣସି ଉତ୍ତର ମିଳିନାହିଁ। ନମ୍ବର 15, ଚୀନ ସୀମାରେ ବାୟୁସେନାର ନାରୀ ଶକ୍ତି, ଉଡ଼ିଲେ ଲଢୁଆ ବିମାନ। ଶତ୍ରୁ ଦେଖିଲା ପରାକ୍ରମ, ଏଥର କିନ୍ତୁ ଦମ୍ ଦେଖେଇଛି ନାରୀ ଶକ୍ତି। ଦୁନିଆର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନ୍ ହେଉ କିମ୍ବା ଅରୁଣାଚଳ ପ୍ରଦେଶର ବିପଜ୍ଜନକ ପାହାଡ଼ ଅଞ୍ଚଳ ବିଜୟନଗର ଭଳି ସ୍ଥାନରେ ଭାରତୀୟ ବାୟୁସେନାର ମହିଳା ପାଇଲଟମାନେ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି, ଯାହାକି ଦେଶର ଗୌରବ ବଢ଼େଇଛି ବୋଲି କୁହାଯାଉଛି। ଭାରତୀୟ ବାୟୁସେନା ବର୍ତ୍ତମାନ 1300 ମହିଳା ଅଧିକାରୀ ଗ୍ରାଉଣ୍ଡ ଏବଂ ଏୟାର ଡ୍ୟୁଟି କରିଛନ୍ତି। ସୁଖୋଇ Su-30 MK ଯୁଦ୍ଧ ବିମାନର ପ୍ରଥମ ଅସ୍ତ୍ରଶସ୍ତ୍ର ସିଷ୍ଟମ ଅପରେଟର ଫ୍ଲାଇଟ୍ ଲେଫ୍ଟନାଣ୍ଟ ତେଜସ୍ୱୀ କହିଛନ୍ତି ଯେ ଆମ ସେନାରେ ଏକରୁ ବଢ଼ି ଏକ ବୁଦ୍ଧିମାନ ମହିଳା ଅଛନ୍ତି। ଝିଅମାନଙ୍କୁ ସ୍ୱପ୍ନ ଦେଖିବା ଶିଖାଇଛି, ଦେଶ ପାଇଁ କିଛି କରିବାକୁ ସାହସ ଦେଇଛି। ନମ୍ବର 16, NIA operation PFI 2.0, ପୁଣି ଆଠ ରାଜ୍ୟରେ ରେଡ୍। ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବିରୋଧରେ ଜାତୀୟ ତଦନ୍ତକାରୀ ସଂସ୍ଥାର ଅପରେସନ ଜାରି ରହିଛି। ପୂର୍ବରୁ 15 ରାଜ୍ୟର 93ଟି ସ୍ଥାନରେ ରେଡ୍ କରିଥିବା ଏନ୍ଆଇଏ ଏବେ ଦ୍ୱିତୀୟ ରାଉଣ୍ଡ ଅପରେସନ ଆରମ୍ଭ କରିଛି। ସୋମବାର ମଧ୍ୟରାତ୍ରରୁ ଏନ୍ଆଇଏର ଏକାଧିକ ଟିମ୍ ଆଠ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବିଭିନ୍ନ ସ୍ଥାନରେ ରେଡ୍ କରି 170 ଜଣ ପିଏଫ୍ଆଇ ସଦସ୍ୟଙ୍କୁ ଉଠାଇ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଅଟକ ରଖି ଜେରା କରାଯାଉଛି। ଏନ୍ଆଇଏ ଏବଂ ଅନ୍ୟ ତଦନ୍ତକାରୀ ସଂସ୍ଥା ଅପରେସନ ଅକ୍ଟୋପସ୍ ଅଧୀନରେ ପିଏଫ୍ଆଇ ସଦସ୍ୟଙ୍କ ଠିକଣାରେ ରେଡ୍ କରିଛନ୍ତି। ନମ୍ବର 17, ଆଶା ପାରେଖଙ୍କୁ ଫାଲକେ ଆୱାର୍ଡ। ବଲିଉଡର ଭେଟେରାନ ଅଭିନେତ୍ରୀ ଆଶା ପାରେଖ ପାଇବେ ଦାଦାସାହେବ ଫାଲକେ ଆୱାର୍ଡ। ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦାସାହେବ ଫାଲକେ ଆୱାର୍ଡରେ ଚଳିତ ବର୍ଷ ଆଶା ପାରେଖଙ୍କୁ ସମ୍ମାନିତ କରାଯିବ। ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଅତୁଳନୀୟ ଅବଦାନ ପାଇଁ 79 ବର୍ଷୀୟ ଆଶାଙ୍କୁ ଏହି ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କରାଯିବା ପାଇଁ ମନୋନୀତ କରାଯାଇଛି। 2020 ବର୍ଷ ପାଇଁ ତାଙ୍କୁ ଦାଦାସାହେବ ଫାଲକେ ପୁରସ୍କାର ଦିଆଯିବ। 1992ରେ ଆଶାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। 22 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ମହିଳାଙ୍କୁ ଏହି ସମ୍ମାନ ମିଳିବାକୁ ଯାଉଛି। ନମ୍ବର 18, ପ୍ରକୃତ ଶିବସେନା କିଏ? ଉଦ୍ଧବ ଠାକରେଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ବାଲାସାହେବ ଠାକରେଙ୍କ ପୁଅ ଉଦ୍ଧବ ଠାକରେଙ୍କୁ କାଲି ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ବାଲାସାହେବଙ୍କ ଶିବସେନା ଏବେ ଉଦ୍ଧବଙ୍କ ହାତରୁ ଖସିଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସୁପ୍ରିମକୋର୍ଟଙ୍କ ରାୟ ଉଦ୍ଧବଙ୍କୁ ନିରାଶ କରିଛି। ସର୍ବୋଚ୍ଚ ଅଦାଲତ ଉଦ୍ଧବ ଠାକରେଙ୍କୁ ଝଟକା ଦେଇ ପ୍ରକୃତ ଶିବସୈନିକ କିଏ, ତାର ନିଷ୍ପତ୍ତି ନିର୍ବାଚନ କମିଶନଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏବେ ନିର୍ବାଚନ କମିଶନ ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେଙ୍କ ବିବାଦର ସମାଧାନ କରିବେ। ନିର୍ବାଚନ କମିଶନ ସିନ୍ଦେ ଗୋଷ୍ଠୀଙ୍କ ସପକ୍ଷରେ ରାୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପରି ହେଲେ ସିନ୍ଦେ ହିଁ ଶିବସେନାର ଦଳୀୟ ଚିହ୍ନ ଓ ନାଁ ବ୍ୟବହାର କରିବାକୁ ଅନୁମତି ପାଇବେ। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ସମ୍ବିଧାନ ଖଣ୍ଡପୀଠ ଏପରି ରାୟ ଦେଇଛନ୍ତି। ନମ୍ବର 19, ଏଲଜି ବନାମ ଆପ୍, ତୁରନ୍ତ ବିବାଦୀୟ ପୋଷ୍ଟ ହଟାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀ ହାଇକୋର୍ଟରୁ ଝଟକା। ଦିଲ୍ଲୀ ଉପରାଜ୍ୟପାଳ ବିନୟ କୁମାର ବିରୋଧରେ ସୋସିଆଲ ମିଡିଆରେ କରାଯାଇଥିବା ଅପମାନଜନକ ପୋଷ୍ଟକୁ ତୁରନ୍ତ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆପ୍ ନେତାମାନେ ଦିଲ୍ଲୀ ଉପରାଜ୍ୟପାଳଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ସୋସିଆଲ ମିଡିଆରେ ଅପମାନଜନକ ପୋଷ୍ଟ କରିଥିଲେ। ବିନୟ କୁମାର ଖଦି ଉଦ୍ୟୋଗର ଚେୟାରମ୍ୟାନ୍ ଥିବାବେଳେ ନିଜ ଝିଅକୁ 80 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ଟେଣ୍ଡର ଦେଇଥିଲେ। ଏହା ସହ ବିମୁଦ୍ରୀକରଣ ସମୟରେ ମଧ୍ୟ ବିନୟ କୁମାର 1400 କୋଟି ଟଙ୍କା ହେରଫେର କରିଥିବା କହି ଆପ୍ ନେତାମାନେ ପୋଷ୍ଟ କରିଥିଲେ। ଏହାକୁ ନେଇ ବିନୟ କୁମାର ଏକ ମାନହାନି ମାମଲା ଦାୟର କରିଥିଲେ। ହାଇକୋର୍ଟ ପାଞ୍ଚ ଜଣ ବରିଷ୍ଠ ଆପ୍ ନେତାଙ୍କୁ ତୁରନ୍ତ ସୋସିଆଲ ମିଡିଆରୁ ସେହି ବିବାଦୀୟ ପୋଷ୍ଟ ହଟାଇବାକୁ କଡ଼ା ଚେତାବନୀ ଦେଇଛନ୍ତି। ନମ୍ବର 20, କଂଗ୍ରେସ ବିବାଦ, ଗେହଲଟଙ୍କୁ କ୍ଲିନଚିଟ୍, ଫସିଲେ ତିନି ବିଧାୟକ। ରାଜସ୍ଥାନ କଂଗ୍ରେସରେ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଦଳର ପର୍ଯ୍ୟବେକ୍ଷକ ଅଜୟ ମାକନ ଗୋଟିଏ ରିପୋର୍ଟ ସୋନିଆ ଗାନ୍ଧୀଙ୍କୁ ଦେଇଛନ୍ତି। ଏହି ରିପୋର୍ଟରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ପୁରା ବିବାଦ ପ୍ରସଙ୍ଗରେ କ୍ଲିନଚିଟ୍ ଦିଆଯାଇଛି। ହେଲେ ତାଙ୍କ ସମର୍ଥନରେ ମେଳି କରୁଥିବା ତିନି ଜଣ ବିଧାୟକ ଫସି ଯାଇଛନ୍ତି। ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାକେନ ସୁପାରିଶ କରିଛନ୍ତି। ଏବେ ମାକେନ ଦେଇଥିବା ରିପୋର୍ଟରେ ମୁଖ୍ୟ ସଚେତକ ମହେଶ ଯୋଶୀ, ଆରଟିଡିସି ଅଧ୍ୟକ୍ଷ ଧର୍ମେନ୍ଦ୍ର ପାଠକ ଓ ବିଧାୟକ ଶାନ୍ତି ଧରିୱାଲଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ନମ୍ବର 21, ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ଦାସ ଦାୟୀ, ଅଡିଓ ଜାରି କଲା ବିଜେପି। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦାୟୀ। ତାଙ୍କୁ ତୁରନ୍ତ ଗିରଫ କରି ନିରପେକ୍ଷ ତଦନ୍ତ କରାଯାଉ ବୋଲି ବିଜେପି ଦାବି କରିଛି।
ବିଜେପି ପକ୍ଷରୁ କାଲି ଏକ ଅଡିଓ ବାର୍ତ୍ତାଳାପକୁ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ରଖାଯାଇଛି, ଯେଉଁଥିରେ ଧର୍ମେନ୍ଦ୍ରଙ୍କ ମୃତ୍ୟୁ ପଛରେ ମନ୍ତ୍ରୀ ଶ୍ରୀ ଦାସଙ୍କ ସମ୍ପୃକ୍ତିର ପ୍ରମାଣ ମିଳୁଛି ବୋଲି ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଭିଯୋଗ କରିଛନ୍ତି। ମନ୍ତ୍ରୀ ଶ୍ରୀ ଦାସ ନିଜେ ପ୍ରଭାବ ପକାଇ ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡି ତରଫରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ନିର୍ବାଚିତ କରାଇଥିଲେ। ମାତ୍ର 4 ଓ 5 ମାସ ତଳେ ନିର୍ବାଚିତ ହୋଇଥିବା ସାହୁ ମୃତ୍ୟୁ ପୂର୍ବରୁ ଏକ ଭିଡିଓ ବାର୍ତ୍ତା ଜରିଆରେ ରାଜନୈତିକ ବିବାଦ ହିଁ ପାରିବାରିକ କଳହର ମୁଖ୍ୟ କାରଣ ବୋଲି କହିଥିଲେ। କାଲି ଭାଇରାଲ ହୋଇଥିବା ଏହି ଅଡିଓ କ୍ଲିପ୍ରେ ମଧ୍ୟ ଧର୍ମେନ୍ଦ୍ର ସାହୁ ନିଜର ମୃତ୍ୟୁ କାରଣ ପାଇଁ ମନ୍ତ୍ରୀ ଶ୍ରୀ ଦାସଙ୍କ ସମେତ 7 ଜଣ ନେତାଙ୍କୁ ଉଲ୍ଲେଖ କରିଛନ୍ତି। ନମ୍ବର 22, ଗୁଇନ୍ଦାଗିରି ଅଭିଯୋଗରେ ଜାପାନର କୂଟନୀତିଜ୍ଞଙ୍କୁ ଗିରଫ କଲା ରୁଷ। ବହୁ ସମ୍ବେଦନଶୀଳ ତଥ୍ୟ ହାସଲ କରିବା ଅଭିଯୋଗରେ ଜଣେ ଜାପାନୀ କୂଟନୀତିଜ୍ଞଙ୍କ ନିଜ ହେଫାଜତକୁ ନେଇଛି ରୁଷ। ଅନ୍ୟପଟେ ଜାପାନ ଗୁଇନ୍ଦାଗିରି ଅଭିଯୋଗକୁ ଖାରଜ କରିଛି। ଏହାସହ ରୁଷ ଅଧିକାରୀଙ୍କ ଉପରେ ଅପମାନଜନକ ବ୍ୟବହାର କରି ପଚରାଉଚରା କରାଯିବାର ଅଭିଯୋଗ ଆଣି କ୍ଷମା ମାଗିବାକୁ ଦାବି କରିଛି। ରୁଷର ଅଧିକାରୀଙ୍କ କହିବା ଅନୁସାରେ, ଟଙ୍କା ଦେଇ ସମ୍ବେଦନଶୀଳ ତଥ୍ୟ ହାସଲ କରିବା ସମୟରେ ଜାପାନର କୂଟନୀତିଜ୍ଞ ଗିରଫ ହୋଇଛନ୍ତି। ଏସିଆ ପ୍ରଶାନ୍ତ କ୍ଷେତ୍ରର ଅନ୍ୟ କୌଣସି ଦେଶ ସହ ଯେଉଁ ତଥ୍ୟ ବାଣ୍ଟିବା ଉପରେ ରୋକ ଲଗାଯାଇଛି, ସେହି ତଥ୍ୟକୁ ଜାପାନ ହାସଲ କରୁଥିବା ରୁଷ ଅଭିଯୋଗ କରିଛି। ନମ୍ବର 23, ଉଲ୍କାପିଣ୍ଡ ସହ ଧକ୍କା ହେଲା ନାସା ମହାକାଶ ଯାନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ମହାକାଶରେ ଏକ ଅଭିନବ ଟେକ୍ନୋଲୋଜିର ସଫଳ ପରୀକ୍ଷଣ କରିଛି। ଏହାର ନାମ ହେଉଛି ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ୍ ଟେଷ୍ଟ ବା ଡାର୍ଟ। ଏହି ଡାର୍ଟ ମିଶନ ଅଧୀନରେ ଏକ ମହାକାଶ ଯାନକୁ ଜାଣିଶୁଣି ଏକ ଉଲ୍କାପିଣ୍ଡ ସହ ଧକ୍କା କରାଯାଇଥିଲା। ଏହି ଧକ୍କାର ପ୍ରଭାବ ସ୍ୱରୂପ ଫୁଟବଲ ପଡ଼ିଆ ଆକୃତିର ଏକ ଉଲ୍କାପିଣ୍ଡ ଡାଇମରଫସ୍ ନିଜ ଗତିପଥରୁ ଟିକିଏ ଘୁଞ୍ଚି ଯାଇଥିଲା। ନାସାର ଏହି ପରୀକ୍ଷଣ ସଫଳ ହେବା ପରେ ଭବିଷ୍ୟତରେ ପୃଥିବୀ ଉପରେ କୌଣସି ଉଲ୍କାପିଣ୍ଡ କିମ୍ବା ଧୂମକେତୁ ଧକ୍କା ହେବା ପୂର୍ବରୁ ତାର ଗତିପଥ ବଦଳେଇ ହେବ। ନମ୍ବର 24, ନାସାକୁ ମିଳିଲା ଅଜବ ଦ୍ୱୀପ, ମାତ୍ର 7 ଦିନରେ 6 ଗୁଣ ବଢ଼ିଲା ଆକାର। ଆମେରିକାର ମହାକାଶ ଗବେଷଣା ଏଜେନ୍ସି ନାସା ଅଷ୍ଟ୍ରେଲିଆ ନିକଟ ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଜ୍ୱାଳାମୁଖୀ ବିସ୍ଫୋରଣ ହେବାର କିଛି ଘଣ୍ଟା ପରେ ଏକ ଦ୍ୱୀପ ଦେଖିଥିଲା। ଚଳିତ ମାସ ଆରମ୍ଭରେ କେନ୍ଦ୍ରୀୟ ଟୋଙ୍ଗା ଦ୍ୱୀପ ହୋମ୍ ରିଫ୍ ଜ୍ୱାଳାଭୂମି ଲାଭା ଧୂଆଁ ବାହାର କରିବା ଆରମ୍ଭ କରିଥିଲା। ଏହାର ଆଖପାଖ ଅଞ୍ଚଳରେ ପାଣିର ରଙ୍ଗ ବଦଳି ଯାଇଥିଲା। ସାଟେଲାଇଟ୍ ଜରିଆରେ ଏହି ଦ୍ୱୀପର ଫଟୋ ନିଆଯାଇଛି। ନାସାର ସୂଚନା ଅନୁସାରେ, ନୂଆ ଦ୍ୱୀପ ଶୀଘ୍ର ବଡ଼ ଆକାର ନେଇଥିଲା। ଆମେରିକା ସ୍ପେସ୍ ଏଜେନ୍ସି ଅନୁସାରେ, ଏହି ନୂଆ ଦ୍ୱୀପ ସେଣ୍ଟ୍ରାଲ ଟୋଙ୍ଗା ଆଇଲ୍ୟାଣ୍ଡରେ ହୋମ୍ ରିଫ୍ ସିମାଉଣ୍ଟ ଉପରେ ରହିଛି। କିନ୍ତୁ ଏହି ଦ୍ୱୀପ ସବୁବେଳେ ରହିବ ନାହିଁ ବୋଲି ଏଜେନ୍ସି କହିଛି। ନମ୍ବର 25, ରାଜଧାନୀରେ ଜଳିଗଲା ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍। ପୁଣି ଥରେ ଇଲେକ୍ଟ୍ରିକ୍ ସ୍କୁଟରର ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନ। କିଛି ଦିନ ପୂର୍ବେ ହାଇଦ୍ରାବାଦରେ ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ରେ ନିଆଁ ଲାଗି ପ୍ରାୟ 7 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ ରାତିରେ ସମାନ ଘଟଣାର ପୁନରାବୃତ୍ତି ରାଜଧାନୀ ଭୁବନେଶ୍ୱରରେ ଘଟିଛି। ଭୁବନେଶ୍ୱର ବମିଖାଲରେ ପିଓର କେ କେ ଟ୍ରେଡିଂ ନାମକ ଏକ ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ୍ ରହିଛି। ଗତ ରାତିରେ ଏହି ସୋରୁମ୍ରେ ନିଆଁ ଲାଗି ତାର ସର୍ଭିସ ସେଣ୍ଟରକୁ ବ୍ୟାପି ଯାଇଥିଲା। ଏହା ଖରାପ ବ୍ୟାଟେରୀରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ବହୁ ଗାଡ଼ି ପୋଡ଼ିଯାଇଥିବା ବେଳେ କୌଣସି ଜୀବନହାନି ହୋଇନଥିବା ଜଣାଯାଇଛି। ସୂଚନା ପାଇ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସୋରୁମ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯିବ ବୋଲି ଅଗ୍ନିଶମ ଅଧିକାରୀ କହିଛନ୍ତି। ନମ୍ବର 26, ମୁଖ୍ୟମନ୍ତ୍ରୀ କହିଲେ ଆସ୍ଥା ପରୀକ୍ଷା ଦେବୁ, ଗୃହରେ ବିରୋଧୀଙ୍କ ନାରାବାଜି। ପଞ୍ଜାବ ବିଧାନସଭାରେ କାଲି କ୍ଷମତାସୀନ ଆପ୍ ଓ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ବାକ୍ଯୁଦ୍ଧ ଦେଖିବାକୁ ମିଳିଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏହାକୁ ବିରୋଧୀ ଦଳଗୁଡ଼ିକ ବିରୋଧ କରିଛନ୍ତି। କାଲି ପଞ୍ଜାବ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହୋଇଛି। ଏହି ଅଧିବେଶନ ଆରମ୍ଭରୁ ଆପ୍ ବିଧାୟକ ଆସ୍ଥା ଭୋଟ ପ୍ରସ୍ତାବ ଆଣିଥିଲା। ମୁଁ ବିଧାନସଭାର ପବିତ୍ର ଗୃହରେ ଏହାକୁ ନିନ୍ଦା କରୁଛି ବୋଲି ସେ କହିଛନ୍ତି। କଂଗ୍ରେସ ଓ ଅକାଳୀ ଦଳର ସମସ୍ତ ବିଧାୟକ ଆପ୍ ପକ୍ଷରୁ ଆସିଥିବା ଆସ୍ଥା ଭୋଟ ପ୍ରସ୍ତାବକୁ ବିରୋଧ କରି ନାରାବାଜି କରିଥିଲେ। ଏହା ପୂର୍ବରୁ ରାଜ୍ୟପାଳ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଜରିଆରେ ଆପ୍ ଦେବାକୁ ଚାହୁଁଥିବା ଶକ୍ତି ପରୀକ୍ଷାକୁ ବିରୋଧ କରିଥିଲେ। ନମ୍ବର 27, ମିଶନ ଟି20 ବିଶ୍ୱକପ୍, 28ରୁ ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍। ଅଷ୍ଟ୍ରେଲିଆ ବିପକ୍ଷ ଟି20 ସିରିଜ୍ ଶେଷ ହୋଇଛି। ଭାରତ 2-1ରେ ସିରିଜ୍ ଜିତି ମନୋବଳ ଦୃଢ଼ କରିଛି। ଆସନ୍ତା ମାସରେ ହେବାକୁ ଥିବା ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ଘରୋଇ ଗ୍ରାଉଣ୍ଡରେ ଆଉ ତିନିଟି ଟି20 ଓ ସମାନ ସଂଖ୍ୟକ ଦିନିକିଆ ଖେଳିବାର କାର୍ଯ୍ୟକ୍ରମ ରହିଛି। ଇତିମଧ୍ୟରେ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଭାରତରେ ପହଞ୍ଚି ଅଭ୍ୟାସ ଆରମ୍ଭ କରିଛି। 28 ତାରିଖରୁ ଉଭୟ ଦଳ ମଧ୍ୟରେ ଟି20 ସିରିଜ୍ ଆରମ୍ଭ ହେବ। ଏହି ସିରିଜ୍ ପୂର୍ବରୁ ଆହତ ଅସୁସ୍ଥତା ଜନିତ ସମସ୍ୟା ଭାରତୀୟ ଦଳକୁ ଚିନ୍ତାରେ ପକାଇଛି। ଦୀପକ ହୁଡ୍ଡା ଆହତ ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ବେଳେ କୋଭିଡ ସଂକ୍ରମିତ ହୋଇଥିବା ପେସ୍ ବୋଲର ମହମ୍ମଦ ସାମି ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରିନାହାନ୍ତି। ନମ୍ବର 28, ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇପାରେ ଟେଷ୍ଟ ସିରିଜ୍, ଅଫର ଦେଲା ଇସିବି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗତ 15 ବର୍ଷରୁ କୌଣସି ଟେଷ୍ଟ ମ୍ୟାଚ୍ ଖେଳାଯାଇ ନାହିଁ। ଏବେ ଏହି ପ୍ରତୀକ୍ଷାର ଅନ୍ତ ଘଟିପାରେ। ଇଂଲଣ୍ଡ ଆଣ୍ଡ ୱେଲ୍ସ କ୍ରିକେଟ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ଟେଷ୍ଟ ସିରିଜ୍ ଆୟୋଜନ କରିବାକୁ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଫର ଦେଇଛି। ଇସିବି କହିଛି ଯେ ଯଦି ଦୁଇ ଦେଶ ରାଜି ହୁଅନ୍ତି, ତେବେ ଦୁଇ ଦଳ ଇଂଲଣ୍ଡରେ ଏକ ନିରପେକ୍ଷ ସ୍ଥାନରେ ପରସ୍ପର ବିପକ୍ଷରେ ଟେଷ୍ଟ ସିରିଜ୍ ଖେଳିପାରିବେ।
ଭାରତ ଏବଂ ପାକିସ୍ତାନ 2007 ପରଠୁ ପରସ୍ପର ବିପକ୍ଷରେ କୌଣସି ଟେଷ୍ଟ ସିରିଜ୍ ଖେଳିନାହାନ୍ତି। ନମ୍ବର 29, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦର ସହଯୋଗୀ ଗିରଫ। ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ମିଳିଛି ବଡ଼ ସଫଳତା। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଘନିଷ୍ଠ ସହଯୋଗୀ ରିୟାଜ ଭଟ୍ଟି ଗିରଫ ହୋଇଛି। ମୁମ୍ବାଇର ଜଣେ ବ୍ୟବସାୟୀଙ୍କୁ ବଟି ମାଗିବା ଅଭିଯୋଗରେ ରିୟାଜକୁ ମୁମ୍ବାଇ ପୋଲିସ ଗିରଫ କରିଛି। ସୂଚନା ମୁତାବକ, ଜଣେ ବ୍ୟବସାୟୀଙ୍କଠାରୁ ରିୟାଜ 30 ଲକ୍ଷ ଟଙ୍କାର କାର ଓ ପାଖାପାଖି 7.5 ଲକ୍ଷ ଟଙ୍କା ନଗଦ ଜୋରଜବରଦସ୍ତି ଆଦାୟ କରିଥିଲେ। ଏହି ପରିପ୍ରେକ୍ଷୀରେ ସମ୍ପୃକ୍ତ ବ୍ୟବସାୟୀ ଜଣକ ମୁମ୍ବାଇର ବୁର୍ସେରା ପୋଲିସ ଷ୍ଟେସନରେ ରିୟାଜ ଏବଂ ତା ସହଯୋଗୀ ଇକବାଲ କୁରେସି ଓରଫ ସଲିମ ଫ୍ରୁଟ୍ ବିରୋଧରେ ମାମଲା ରୁଜୁ କରିଥିଲେ। ନମ୍ବର 30, ହକି ବିଶ୍ୱକପ୍ ମ୍ୟାଚ୍ ସୂଚୀ। ସ୍ପେନ୍ ବିପକ୍ଷରୁ ଅଭିଯାନ ଆରମ୍ଭ କରିବ ଭାରତ। ଭୁବନେଶ୍ୱର ରାଉରକେଲାରେ ଅନୁଷ୍ଠିତ ହେବାକୁ ଥିବା 2023 ପୁରୁଷ ହକି ବିଶ୍ୱକପ୍ ପାଇଁ କାଲି ମ୍ୟାଚ୍ ସୂଚୀ ପ୍ରକାଶ ପାଇଛି। ଆୟୋଜକ ଭାରତ ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 13ରେ ସ୍ପେନ୍ ବିପକ୍ଷ ମ୍ୟାଚ୍ରୁ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବ। ଭାରତ ସ୍ପେନ୍ ମଧ୍ୟରେ ପ୍ରଥମ ଲିଗ୍ ମ୍ୟାଚ୍ ରାଉରକେଲାରେ ନୂଆ କରି ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଓପନିଂ ମ୍ୟାଚ୍ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଦିନର ଦ୍ୱିତୀୟ ମ୍ୟାଚ୍ରେ ବିଶ୍ୱର 1 ନମ୍ବର ଟିମ୍ ଅଷ୍ଟ୍ରେଲିଆର ମୁକାବିଲା ଫ୍ରାନ୍ସ ସହ ହେବ। ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡକୁ ଭେଟିବ। ଏହି ମ୍ୟାଚ୍ଟି ମଧ୍ୟ ରାଉରକେଲାରେ ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ଭାରତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳିବ। ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତ ପ୍ରତିପକ୍ଷ ୱେଲ୍ସକୁ ଭେଟିବ। ଭାରତ ହକି ବିଶ୍ୱକପ୍ର ଗ୍ରୁପ୍ ଡିରେ ରହିଛି। ଏହି ଗ୍ରୁପରେ ଭାରତ ବ୍ୟତୀତ ସ୍ପେନ୍, ଇଂଲଣ୍ଡ ଓ ୱେଲ୍ସ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।